ଶ୍ରୀମନ୍ଦିର ରତ୍ନ_ଭଣ୍ଡାର_ତଦାରଖ_ପାଇଁ_କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ୍ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏହି କମିଟିରେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD Doctor Bidhubhushan Samal, chartered accountant A K Sabat, Gajapati ମହାରାଜଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧିଙ୍କୁ ଏହି କମିଟିରେ ସଦସ୍ୟ ଭାବରେ ସାମିଲ କରାଯାଇଛି। ଏମାନଙ୍କ ବ୍ୟତୀତ ସେବକ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ପ୍ରମୁଖ ରହିଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ବି ସଦସ୍ୟ ରହିଛନ୍ତି।
ଜଗନ୍ନାଥଙ୍କର ନିର୍ଦ୍ଦେଶ ସବୁ ଜିନିଷ ହୁଏ। ଯେ ତାଙ୍କର ଯଦି ନିର୍ଦ୍ଦେଶ ଅଛି ଯେ ମୁଁ ଏ କାମ କରିବି, ଠାକୁରଙ୍କ କାମ, ଆଉ ୟାଠୁ ବଡ ସୌଭାଗ୍ୟର କଥା କାହା ପାଇଁ କଣ ହେଇପାରେ? ମୋ ପାଇଁ ନିଶ୍ଚୟ ସୌଭାଗ୍ୟର ଜିନିଷ ଯେ ମୁଁ ଠାକୁରଙ୍କର ଗୋଟେ କିଛି କାମ କରିପାରୁଛି। 9ରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବାକୁ ମୁଁ ପ୍ରୋଗ୍ରାମ କରିଥିଲି। ଆଜି ଏଇଟା ପାଇଛି। ଯଦି ସୁବିଧା ହବ ତାହେଲେ 9 ତାରିଖ ଦିନ ମୁଁ ଟିକେ ଏଇ ବିଷୟରେ ପ୍ରିଲିମିନାରୀ ଡିସ୍କସ୍ କରିବି। ଯୋଉମାନେ ଅଫିସିଆଲ୍ସ ଅଛନ୍ତି କମିଟିରେ ସଦସ୍ୟମାନେ, ତାଙ୍କ ସାଙ୍ଗରେ 9 ତାରିଖ ଦିନ ଡିସ୍କସନ କରିବେ। ପ୍ରିଲିମିନାରୀ ମୁଁ ଭାବୁଛି ଯେ କଣ what is the present situation ଏବଂ ଆମକୁ କଣ କରିବାକୁ ହବ, ସେଇଟା ଆମେ ଡିସ୍କସ୍ କରିକିରି ଆମର ଫର୍ଦର କୋର୍ସ ଅଫ ଆକ୍ସନଟାକୁ ଡିସାଇଡ କରିବା।
ଶ୍ରୀମନ୍ଦିର ବାହାର ରତ୍ନ_ଭଣ୍ଡାର କାନ୍ଥରେ ହୋଇଛି ଫାଟ। କାନ୍ଥରେ ଫାଟ ଯୋଗୁଁ ଭିତରକୁ ପାଣି ଜକଉଥିବା ଅନୁମାନ ହୋଇଛି। ଫାଟ ନେଇ ଏସ୍ଆଇ ଲେଜର ସ୍କାନିଂ ରିପୋର୍ଟରୁ ମିଳିଛି ତଥ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏସ୍ଆଇ ଦେଇଥିବା ରିପୋର୍ଟରୁ ଏହି ତଥ୍ୟ ଆସିଛି। ଗତ ନଭେମ୍ବର 28 ଏବଂ 29ରେ ବାହାର ରତ୍ନ_ଭଣ୍ଡାର ଲେଜର ସ୍କାନିଂ ହୋଇଥିଲା। ବାହାର ରତ୍ନ_ଭଣ୍ଡାର ଉତ୍ତର ପାର୍ଶ୍ୱର ଲେଜର ସ୍କାନିଂ ହୋଇଥିଲା ଓ ସେତେବେଳେ କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ଦେଖାଯାଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରିଛି ଏସ୍ଆଇ। ଏସ୍ଆଇ ପକ୍ଷରୁ 49ଟି ପଏଣ୍ଟରେ ହୋଇଥିଲା ଲେଜର ସ୍କାନିଂ। ଆଜି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଦିଆଯାଇଛି ସ୍କାନିଂ ରିପୋର୍ଟ।